ତାର ପାଣି ପିଇବ ନା କ'ଣ ଠୁଲା ବନେଇଲାଣି।
ତ ଆମର ଭାଗ୍ୟରେ ବୋଧେ ଏମିତି ସବୁବେଳେ ଅଛି, ଖାଲି ଜ୍ୱର ଜ୍ୱର ଜ୍ୱର। 7 ଦିନ ହେଲା ପୁଣି ଜ୍ୱର, କେତେବେଳେ ମୋତେ ଜ୍ୱର ହେଉଛି। ତ ଆମେ ଏଇଟା ବିଶ୍ୱାସ କରୁଛୁ, କିନ୍ତୁ ଲୋକ କିଛି ମାନେ କୁହନ୍ତି ଏଇଟା ଅନ୍ଧବିଶ୍ୱାସ ମାନନ୍ତି।
ଅନ୍ଧବିଶ୍ୱାସ ନାହିଁ, ଏଇଟା ଅଛି ବୋଲିକି ଏଇଟା ହଉଛି, ନହେଲେ ଏଇଟା ହଉଛି ସେ ଲୋକଟା କେମିତି ଜାଣିବ?
ଅଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବ୍ୟାକ୍ ସାଇଡ଼୍ରେ ପୁରା ପାର୍ଟି ସବୁ ଅଛନ୍ତି ଆଜି। ଆଉ ଆମେ ଯାଉଛୁ ବର୍ତ୍ତମାନ ପୁରା ପିକନିକ୍ ପାର୍ଟି ଯାଉଛନ୍ତି, ପିକନିକ୍ ପାର୍ଟି।
ପିକନିକ୍।
ଆଉ ଏଠି ଯାଉଛୁ, ବାଟରେ ଆମ ବିଲ ପଡ଼ୁଛି, ଏଇଗୁଡ଼ା ବଢ଼ିଆ ହେଇଛି ବୋଲି ପାନଜି କହୁଛି। ତ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେଉଛି ଆଜି ପାନଜି ସମ୍ପୂର୍ଣ୍ଣ ତମମାନଙ୍କୁ କହିବ। ଆଉ
ସାଙ୍ଗମାନେ, ଆମେ କାଠ ଖୋଜି ଖୋଜି ତ ଆମେ ପୁରା ଜଙ୍ଗଲ ଭିତରେ ପୁରା ଅଛୁ। ଦେଖ, ଖାଲି ଗଛ ପତ୍ର ଆଉ କିଛି ନାହିଁ। ବହୁତ ବଢିଆ ଜାଗା। ଆଉ ଏଠି ଜଙ୍ଗଲ ଭିତରେ ଝରଣା ଗୋଟେ ଅଛି, ଆପଣମାନଙ୍କୁ ଦେଖଉଛି ରୁହ। ତମମାନଙ୍କୁ ଏଇ ଜାଗାଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆମକୁ ତ ବହୁତ ବଢିଆ ଲାଗୁଛି। ଏମିତିରେ ବି ଆମର କାଠ ଖୋଜା ସରିଯାଇଛି, ଆମେ ଖୋଜି ସାରିଲୁନି ଶୁଖିଲା କାଠ। ବାବା ବାବା, ଏଟା ତ କୋଉ ବଡ ସହରଟାରୁ ବି ଆହୁରି ବେଶୀ ସୁନ୍ଦର ଲାଗୁଛି ଏଠି। ଦେଖିପାରୁଛନ୍ତି ନା ସାଙ୍ଗମାନେ, ମୋର ଉପର ଆଡେ କେମିତି ଦେଖାଯାଉଛି? ଦେଖିଲେ ତ ସାଙ୍ଗମାନେ, ଆମ ଝରଣା କେତେ ବଢିଆ ଲାଗୁଛି, ଆଉ ଜଙ୍ଗଲଟା ବି ତ ବହୁତ ବଢିଆ ଲାଗୁଛି। ଆଉ ଏପଟେ ଆମର ଆସିଥିନୁ ଯେ ସାଙ୍ଗ ହେଇକି, ଏବେ ତାର ପାଣି ପିଇବ ନା କ'ଣ ଠୁଲା ବନେଇଲାଣି। ଆମେ ସବୁ ଏମିତି ଜଙ୍ଗଲକୁ ପାଣି ନ ନେଇକି ଆସିଥାଉ, ଆସିକି ଆଣିକି ଆସିଥିଲେ ବି ପାଣି ସରିଯାଏ ନା ଆସ୍ତେ ଆସ୍ତେ। ତ ଏମିତି ସବୁ ଆମେ ଝରଣା ପାଣି ପିଉ। ଇଆଡୁ ତାର ଆମର ମେନ୍ ହିରୋ ଆସୁଛି। ଆଉ ଜଙ୍ଗଲରେ ତ ଜାଣିଥିବେ, ହିରୋ ଗୋଟେ ନିହାତି ରହିବା ଦରକାର। ବଢିଆ ଲାଗୁଛି ସାଙ୍ଗମାନେ, ପୁରା ଥଣ୍ଡା ଥଣ୍ଡା ଏସି ପାଣି ଭିତରେ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା କାଠ ଖୋଜିକି ରେଡି କରିଦେଲୁଣି। ଏପଟେ ଆମର ରିଙ୍କିର, ଆଉ ଏପଟେ ଆମର ହିରୋ ତାର ବାନ୍ଧୁଛି, ମେନ୍ ହିରୋ। ଏଇଗା ବୋଧେ ଅଧେ ଛାଡ଼ିକି ଯିମୁ, ଏତେକା ନେଇପାରିବୁନି ଶୁଖିଲା କାଠ। ଆଉ ଏଇଠି ମୁଁ ମୋର ସଜାଡ଼ିକି ରଖିଦେଇଛି, ଆମ ହିରୋ ଆସିଲେ ବାନ୍ଧିବ, ନହେଲେ ହିରୋ ନାହିଁ ଆସିକି ବାନ୍ଧିଲା କାଲିଟାରେ ହିରୋ ନା। ଆଉ ଗୋଟେ ସେପଟେ ସେଇ ଭିତର ଆଡ଼େ ବାନ୍ଧୁଛି। ମୋର କାଠ ତ ପୁରା ଏକ ନମ୍ବର, ଆଉ ଜଟା ମଟା ନେଉଛି ନା, ସେଇଥିପାଇଁ ଏମିତି ସବୁ ଦେଖାଯାଉଛି। ବାନ୍ଧିଲେ ଭଲନି ଦେଖାଯିବ। ଆଉ ବର୍ଷା ବି ବୋଧେ ଆସିଲାଣି, ଆମକୁ ତ ସେମିତି ଲାଗୁଛି ନା ଜଙ୍ଗଲ ଭିତରେ ବୋଲିକି ଏମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ମୋ ମେନ୍ ହିରୋ ଇଆଡ଼େ ତ ଟେକିକି ଦେଖୁଛି ପୁରା ବାଙ୍ଗ ଏମିତିଆ।
ଦେଖ ସାଙ୍ଗମାନେ, ମୋର ରେଡ଼ି ହେଇଗଲା। ଓହ, ରେଡ଼ି।
ରଖିଦିଅ ରଖିଦିଅ, ଧୀରେ ସେ ରଖ। ଏପଟେ ଦେଖ ସାଙ୍ଗମାନେ, ପୁରା କଞ୍ଚା କାଠ ଏମିତିଆ ଦେଖାଯାଉଛି, ଆଉ ଏପଟେ ଦେଖିଲା ବେଳକୁ ପୁରା ଶୁଖି ଯାଇଛି।
ଓହୋ,
ଆଜି ନେଇକି ରୋଷେଇ କରିବୁ ନାଇଁ କି?
ହଁ, ଆଜି ରୋଷେଇ କର, କାଠଟା ରୋଷେଇ କର, ହେଲା ଭାତ ରୋଷେଇ କର।
କାଠଟା ନାଇଁ, କାଠରେ ଭାତ ରୋଷେଇ କରିବି।
କଣ ଆଜି ରୋଷେଇ କରିବ ନା?
ବୁଝିପାରୁନ। ଯୋଉଠି ସାଙ୍ଗମାନେ ଟିକେ ଭୁଲ ଭାଲ କହିଦଉଥିବି, ଟିକେ ମଝିରେ ମଝିରେ ଟିକେ କ୍ଷମା କରିଦଉଥିବ।
ଚାଲ।
ଆଉ ଏବେ ସାଙ୍ଗମାନେ ଆମ କାଠ ପୁରା ରେଡି ହେଇଗଲା, ଟାଙ୍ଟାଣା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଣ୍ଡରେ ମୁଣ୍ଡେଇଛୁ କାଠ, ଆଉ ଏବେ ଘରକୁ ବାହାରିନୁ। ଆଉ କିଏ ଏମିତି ଜଙ୍ଗଲ ଆସିକି କାଠ ନେଇକି ଯାଇଛ, ନିହାତି କମେଣ୍ଟ କରି କହିବ। ଆଜିକାଲି ଯୋଉ ଯୁଗ ହେଲାଣି, ସବୁ ତ ଗ୍ୟାସରେ ରୋଷେଇ କରୁଥିବେ, ବାକି ରହିଲା ଆମେ ଆମ୍ବାନୀ ଗରିବ।
ତ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ କାଠ ନେଇକିରି ଘରକୁ। ଓହ, ଆମର ସଞ୍ଜୁ ଦେହ ବୋଧେ ଖରାପ ହେଇଯାଇଛି। ସଞ୍ଜୁ ଜ୍ୱର ହେଉଛି ନା କି? ଆସିଲୁ ସଞ୍ଜୁ, ହାତଟା ଭଲ ଥିଲା ନା? ଝିଅକୁ ଜ୍ୱର ହେଲା ଆହୁରି ନା କି?
ହଁ, ଚୁପ୍ ଥା, ଚୁପ୍ ଥା। 2-3 ଦିନ ଜ୍ୱର ହେଇଥିଲା, ଭଲ ହେଇଯାଇଥିଲା, ପୁଣି ଜ୍ୱର ଆଉଥରେ ହେଲାଣି। ତ ଆମ ଭାଗ୍ୟରେ ବୋଧେ ଏମିତି ସବୁବେଳେ ଅଛି, ଖାଲି ଜ୍ୱର ଜ୍ୱର ଜ୍ୱର। 7 ଦିନ ହେଲା ପୁଣି ଜ୍ୱର। କେତେବେଳେ ମୋତେ ଜ୍ୱର ହେଉଛି, କେତେବେଳେ ସଞ୍ଜୁକୁ, କେତେବେଳେ ପାନଜୀକୁ, ସବୁବେଳେ ଜ୍ୱର। ମୁଣ୍ଡ ବଥା ହେଉଛି? ପାଣି ପିଇଲୁ?
ଏଇଟା ଖାଇବୁ ନା?
ଏଟା ଖାଇବୁନି? ଖାଇବନି। ସଞ୍ଜୁକୁ ମୁଣ୍ଡ ବଥା ହେଉଛି କହୁଛି, ତ ସେଇଥିପାଇଁ ଓଦା କନାରେ ପଟି ଦେଉଛନ୍ତି ନା କି କୁହନ୍ତି?
ମୁଁ ଟିକେ ଓଦା ପାଣି ଦେଇଦଉଛି।
ମୋର ବି ଯେତେ ଥର ଯେମିତି ଜ୍ୱର ହୁଏ, ଏମିତି କରିକି ମୋର ଭଲ ହେଇଯାଏ। ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି, ଆଉ ସିଆଡ଼ୁ ପାହାଡ଼ରୁ ଆସିଲା ପରେ ମୁଁ ତ ସଞ୍ଜୁକୁ ଛାଡ଼ିକି ପଳେଇଲି। ଆଉ ଆମର ଯେଉଁ ଗାଁରେ ଜଣେ ଅଛି ନନା, ନନା କହିଲେ ତ ବୁଝିପାରିବେନି, ଗୁଣିଆ କହିଲେ ଆପଣମାନେ ବୁଝିପାରିବେ। ତ ସେଠିକି ଗଲା ପରେ ମୁଁ ସିନ୍ଦୁର ତ ନାହିଁ, ତେଲ ଦେଖା କରେଇଲି। ଆଉ ସିଏ କହିଲେ ଲୋକ ପ୍ରକାର ହେଇଛି, ମାନସିକ ଗୋଟେ କରତେ ପଡ଼ିବ, ଆଉ ସକାଳେ କାଲି ମାନସିକ କରାହେବ। ତ ମାନସିକଟା କରାହେଲା ପରେ ଯଦି ଭଲ ହେଲା ତାହେଲେ ଯାଇ ପୂଜା କରାହେବ, ଏମିତି କହିଲେ। ତ ଗାଁର ଲୋକ କିଛି ଲାଗିଛନ୍ତି କହୁଛନ୍ତି। ଆଉ ଆମର ଜାତିରେ ପ୍ରାୟତଃ ଏଇ ଜିନିଷଟା ସବୁବେଳେ ଲାଗି ରୁହେ ନା ପାନ? ସବୁବେଳେ ଆମର ଦେଖୁଛ, ତମେମାନେ ତ ଜାଣିଥିବ, ଆଗରୁ ଥରେ ଆମର ପାନଜୋର କେତେ ଜୋର ଜ୍ୱର ହେଇଥିଲା, ଆଉ ଏବେ ପୁଣି ଆମ ଝିଅକୁ ଜ୍ୱର ହେଉଛି ଏତେ ଜୋର, ମାନେ ଦେହଟା ପୁରା ଗରମର ନିଆଁ ଭଳିଆ ଗରମ ହେଇଯାଇଛି।
ଗରମ ହଉଛି, କେତେବେଳେ କେତେବେଳେ ଶୀତ ଲାଗୁଛି ସେଇଭଳିଆ, ଆଉ କେତେବେଳେ ବାନ୍ତି କରୁଛି। ଆମର ଆଦିବାସୀରେ ନା ସତରେ ତମେ ଯେତେ ଗରିବ ହେଇକି, ଆଦିବାସୀ କଥା କହୁନି, ସବୁ ଲୋକ ସେଇଆ ଚାହାନ୍ତି, ମାନେ ତାଙ୍କ ଆଖିରେ ତମେ ତଳ ମାନେ ରହିଥାଅ, କ'ଣ ସେଟା କହନ୍ତି, ଗରିବ ହେଇକି ରହିଥାଅ, ତାଙ୍କ ଆଖିରେ କେବେ ଭଲ ହୁଅ ନାହିଁ। ଭଲ ହେଲେ ସେଇଭଳିଆ ମାନେ ସେମାନେ ଗୁଣି କରନ୍ତି ନା ପୂଜା କରନ୍ତି ସେଟା ମୁଁ କହିପାରେନି। ଲୋକଙ୍କର ନଜର ନି ବୋଧେ ସେଇଭଳିଆ ଅଛି କି ଆମ ବିଷୟରେ ସେଇ ଅଲଗା ପ୍ରକାର ବୋଧେ ଭାବନ୍ତି, ଭଲ ମାନେ ଅମଙ୍ଗଳ ଚିନ୍ତା କରନ୍ତି, ସେଇଟା ନି ବୋଧେ ଲାଗିଯାଏ ମୋ ମତରେ।
ନାଇଁ, ସେ ଗୁଣିଆ ଯାହା ଦେଖିଲା ସେଇଟା ସତ ହିଁ ହେଇଥିବ ହେଲା, ସେ ମିଛ କହିବ ନାହିଁ।
ଏଇ ଆମର ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଘୁଷୁରୀ ଆଣିନୁ। ଘୁଷୁରୀ ଆଣିନୁ, କିଛି ଲୋକ ଜଳୁଥିବେ। ତାପରେ ଆମ ଝୁମୁରି ଅଛି, କୁକୁଡ଼ା ବି କିଛି ଆମେ ରଖିଛୁ। ତାପରେ ଲୋକଙ୍କ କଥା ଜାଣିନ ନା, ତମ ଘରେ ସେପଟେ ଟଙ୍କାଟେ ନଥାଉ, ସେମାନେ ହିସାବ କରିଦେବେ ମାସରେ କେତେ ହେଉଛି, ବର୍ଷରେ କେତେ ହେଉଛି। ସେଇଭଳିଆ ସେମାନେ ଭାବୁଥିବେ କୁକୁଡ଼ା ଏତେ ରଖିଛନ୍ତି, ଛେଳି ରଖିଛନ୍ତି, ଘୁଷୁରୀ ରଖିଲେ, ଆହୁରି କହୁଥିବେ ୟୁଟ୍ୟୁବ୍ ବନଉଛନ୍ତି, ୟୁଟ୍ୟୁବରୁ ପଇସା ପାଉଥିବେ। ସେଇଭଳିଆ ସାଙ୍ଗମାନେ ହିସାବ କରିଦେଲେ ତ ବହୁତ ଗାଁ ହିସାବ ହେଇଯିବ। ଏପଟେ ଦେଖିଲା ବେଳକୁ ଆମେ କେମିତି ଚଳୁଛୁ, କେମିତି ରହୁଛୁ, ସେଇଟା ଆମେ ଜାଣୁଛୁ।
ତ ଏଇଭଳିଆ ସାଙ୍ଗମାନେ, କାଲି ସକାଳେ ହେଲେ ଯାଇ ମାନସିକଟା କରାହେବ, ସିଏ ଆସିବ, ତାପରେ ମାନସିକ କରାହେବ, ଯଦି ଭଲ ହେଲା ପୂଜା କରାହେବ। ତ ଆମେ ଏଇଟା ବିଶ୍ୱାସ କରୁଛୁ, କିନ୍ତୁ ଲୋକ କିଛି ମାନେ କୁହନ୍ତି ଏଇଟା ଅନ୍ଧବିଶ୍ୱାସ ମାନନ୍ତି।
ଅନ୍ଧବିଶ୍ୱାସ ନାହିଁ, ଏଇଟା ଅଛି ବୋଲିକି ଏଇଟା ହଉଛି, ନହେଲେ ଏଇଟା ହଉଛି ସେ ଲୋକଟା କେମିତି ଜାଣିବ?
ଅଛି, ଏଇଟା ସତରେ ହିଁ ଅଛି, ଅନ୍ଧବିଶ୍ୱାସ ନାହିଁ। ବିଶ୍ୱାସରେ ଦୁନିଆ ଯେମିତି ଚାଲିଛି ସେଇଭଳିଆ ଏଇଟା ବି ଗୋଟେ ଜିନିଷଟା ନଥିଲେ ଆଉ ନା। ଆଗରୁ ଯେତେବେଳେ ଜ୍ୱର ହୁଏ ସଞ୍ଜୁର, ସେତେବେଳେ ତ ମୁଁ ଦେଖା କରେ, ସେ ସେତେ ତ କୁହେ ନା ନାଇଁ ଏଠି ସେମିତି କିଛି ଜ୍ୱର ନାହିଁ, ଆଉ ମେଡ଼ିକାଲ ଯାଅ ଭଲ ହେଇଯାଅ କୁହେ। ତ ଆଜି ସିଏ କି ପାଇଁ କହିଲା ସେମିତି? ନହେଲେ ଥିବ ବୋଲି
ଅଛି, ବିଶ୍ୱାସରେ ଦୁନିଆ ଚାଲିଛି ପରା।
ଅଛି ବୋଲି ସିଏ କହିଲା, ନହେଲେ କହିନଥାନ୍ତା ସେମିତି।